ମହଙ୍ଗା ହେବ ଟିଭି ଦେଖିବା। ଫେବୃଆରୀରୁ ଦେବାକୁ ପଡ଼ିବ ଅଧିକ ତଣ୍ଡ। ନୂଆ ବର୍ଷରେ ଟିଭି ଦର୍ଶକଙ୍କୁ ବଡ଼ ଝଟକା। ଏଣିକି ନିଜ ପସନ୍ଦର ଚ୍ୟାନେଲ ଦେଖିଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଜି ଏଣ୍ଟରଟେନମେଣ୍ଟ, ଭିଆକମ୍ 18 ଏବଂ ସୋନି ପିକ୍ଚର୍ସ ନେଟୱାର୍କରେ ଥିବା ଚ୍ୟାନେଲ ଦର୍ଶକଙ୍କ ପାଇଁ ଆଣିଛି ଏଭଳି ନିୟମ। ଦେଶରେ ଏହି ତିନୋଟି ମୋଷ୍ଟ ଟପ୍ ପପୁଲାର ବ୍ରଡକାଷ୍ଟ ସାଧାରଣ ଲୋକଙ୍କୁ ଦେଇଛି ଝଟକା। ଏହି ଘୋଷଣା ପରେ ବର୍ତ୍ତମାନ ଗ୍ରାହକମାନଙ୍କୁ ନିଜ ପ୍ରିୟ ଚ୍ୟାନେଲ ଦେଖିବା ପାଇଁ ଏଣିକି ଦେବାକୁ ପଡ଼ିବ ଅଧିକ ଦେୟ। ଆସନ୍ତା ମାସ ଫେବୃଆରୀରୁ ଲାଗୁ ହେବ ଏହି ନୂଆ ନିୟମ। ତେବେ ଆସନ୍ତୁ ଜାଣିବା ବ୍ରଡକାଷ୍ଟ କେତେ ଟଙ୍କା ବୃଦ୍ଧି କରିଛି। ଭିଆକମ୍ 18 ଓ ନେଟୱାର୍କ 18 ନିଜ ଚ୍ୟାନେଲର ଦର 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ଜି ଏଣ୍ଟରଟେନମେଣ୍ଟ 9ରୁ 10% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରିଛି। ସେପଟେ ସୋନି ଚ୍ୟାନେଲ 9ରୁ 10% ବୃଦ୍ଧି କରିଛି, ଯେତେବେଳେ କି ଡିସ୍ନି ହଟଷ୍ଟାର ବୃଦ୍ଧି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆର ନିୟମ ଅନୁଯାୟୀ କୌଣସି ବି ବ୍ରଡକାଷ୍ଟ ନୂତନ ନିୟମ ଘୋଷଣା କରିବାର 30 ଦିନ ପରେ ଏହି ନିୟମ କାର୍ଯ୍ୟକାରୀ ହୋଇପାରିବ। ତେବେ ଆପଣମାନେ ଭାବୁଥିବେ, ଅଚାନକ ବୃଦ୍ଧି ହେବାର କାରଣ କ'ଣ? ଆଗକୁ ଆସୁଛି 2024ର ନିର୍ବାଚନ। ଏଭଳି ପରିସ୍ଥିତିରେ ଟିଆର୍ଏଆଇ ଟିଭି ଚ୍ୟାନେଲର ହାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଗ୍ରାହକଙ୍କୁ ନିରାଶ କରିବା ପାଇଁ ସେ ଚାହିଁନାହାନ୍ତି। ସବୁଠାରୁ ଅଧିକ ବୃଦ୍ଧି କରିଛି ଭିଆକମ୍ 18, କାରଣ ଚଳିତ ବର୍ଷ କମ୍ପାନୀ ଆଇପିଏଲ୍, ବିସିସିଆଇ ମିଡିଆ ଅଧିକାର, କ୍ରିକେଟ ଦକ୍ଷିଣ ଆଫ୍ରିକା ମିଡିଆ ଅଧିକାର ଏବଂ ଅଲିମ୍ପିକ୍ସ 2024 ଭଳି ଅନେକ ପ୍ରମୁଖ କାର୍ଯ୍ୟକ୍ରମର ଅଧିକାର କିଣିଛି। ଏଥିପାଇଁ କମ୍ପାନୀ 34,000 କୋଟି ଟଙ୍କା ଖର୍ଚ୍ଚ କରିଛି। ସେଥିପାଇଁ ଚ୍ୟାନେଲଗୁଡ଼ିକର ହାର ବୃଦ୍ଧି କରି କମ୍ପାନୀ କ୍ଷତିପୂରଣ ଦେବାକୁ ଚାହୁଁଛି। ଏହା ବ୍ୟତୀତ ଡିସ୍ନି ଚଳିତ ବର୍ଷର ଆଇସିସିର ଅଧିକାର ହାସଲ କରିଛି। ଏଭଳି ପରିସ୍ଥିତିରେ କମ୍ପାନୀ ବୃଦ୍ଧି ହାର ମାଧ୍ୟମରେ କ୍ଷତିପୂରଣ ଦେବାକୁ ଚାହୁଁଛି। Bureau report, NNS Odia.